ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 ଥାର୍ଡ଼ ସେମିଷ୍ଟର ଆସିସାରିଛି ଆପଣମାନଙ୍କ ପାଇଁ ସୁପର ସିଲେକ୍ସନ୍ କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କର ଆସନ୍ତାକାଲି ସିଓର 100% ପୁରା ସିଓର ସଟ୍ ଆପଣମାନଙ୍କର ଆସିବ। ଏଇ ଭିଡ଼ିଓକୁ ଯଦି ଆପଣମାନେ ମିସ୍ କରୁଛନ୍ତି, ତାହେଲେ ଆପଣମାନେ ଜାଣିଦିଅନ୍ତୁ କି ଆସନ୍ତାକାଲି ଏକ୍ଜାମ୍ରେ ଆପଣମାନଙ୍କର କିଛି କୋଶ୍ଚିନ୍ ଆସିବନି। ଯଦି ଆପଣମାନେ ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ସିଓର 100% ପୁରା ସିଓର ଆପଣମାନଙ୍କର ଆସିଯିବ କୋଶ୍ଚିନ୍। ଠିକ୍ ଅଛି। ୟା ପୂର୍ବରୁ ଯେତିକି ବି କୋଶ୍ଚିନ୍ ଆପଣମାନଙ୍କ ପାଇଁ ଆସିଥିଲା, ବାସ୍ ସେସବୁ ଆପଣମାନଙ୍କ ପାଇଁ ସବୁ ମାନେ କ'ଣ ପ୍ରାକ୍ଟିସ୍ ପାଇଁକି ଆପଣମାନଙ୍କୁ ମୁଁ ଦେଇଥିଲି। ବାସ୍ ଏଇଟା ହେଉଛି ଆପଣମାନଙ୍କର ଲାଷ୍ଟ ଆଉ ସିଓର ହେଲା, ପୁରା ସିଓର ଆପଣମାନଙ୍କର ଏଥିମଧ୍ୟରୁ କୋଶ୍ଚିନ୍ ଗୁଡ଼ିକ ଆସିବ। ବାକି ଆପଣମାନେ ଭିଡ଼ିଓକୁ ଯଦି କ୍ଲିକ୍ କରିକି ଆସିଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି। ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର ମଧ୍ୟ କରିଦିଅନ୍ତୁ, ଯେହେତୁ ଆପଣମାନଙ୍କ ହାତରେ ସମୟ ବହୁତ କମ୍ ରହିଛି। ବାସ୍ ଜାଣିଦିଅନ୍ତୁ, 2 ମାର୍କ ଆଉ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ 5 ମାର୍କ ପୁରା ଆପଣମାନଙ୍କର 100% ସିଓର ସର୍ଟ ଗୁଡ଼ିକ ଆପଣମାନଙ୍କ ପାଇଁ ଆସିସାରିଛି। ଆସନ୍ତାକାଲି ଉତ୍କଳ ୟୁନିଭର୍ସିଟିର +3ର third semester value added course ethics and ଭ୍ୟାଲୁର question paper. ଠିକ୍ ଅଛି, ଯେଉଁଟାକି ଆସନ୍ତାକାଲି ପାଇଁକି ପୁରା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ 2026 ମସିହାର ଆପଣମାନଙ୍କର +3ର ଥାର୍ଡ଼ ସେମିଷ୍ଟର ପାଇଁକି। ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ +3 ଥାର୍ଡ଼ ସେମିଷ୍ଟରରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ। ଯେଉଁମାନେ ବର୍ତ୍ତମାନ ଭିଡ଼ିଓକୁ କ୍ଲିକ୍ କରିକି ଆସିଛନ୍ତି, ସେମାନେ ବହୁତ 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 ଧନ୍ୟବାଦ। ପିଲାମାନେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ। ମୁଁ ବାସ୍ ଆପଣମାନଙ୍କୁ କହିଦେଉଛି, ସମୟ ଲସ୍ କରିବାନି, କାହିଁକିନା ବହୁତ ଆମ ହାତରେ ବହୁତ କମ୍ ସମୟ ରହିଛି। ଠିକ୍ ଅଛି, ଦେଖିବା ସାମ୍ବିଧାନିକ ମୂଲ୍ୟବୋଧ କ'ଣ। ଏସବୁ 2 ମାର୍କ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ହେଲା। ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନି, ଅଧାରୁ କେହି ବି ସ୍କିପ୍ କରିକି ଯାଆନ୍ତୁନି, ଜାଣିପାରିବେନି। ହେଲା, ସାମ୍ବିଧାନିକ ମୂଲ୍ୟବୋଧ କ'ଣ? ତାପରେ ଆମର ଦେଲା ଜୈନ ଧର୍ମର ତିନିଟି ରତ୍ନ କ'ଣ, ଏହା ବିଷୟରେ ଉଲ୍ଲେଖ କର। ଇଏ ମଧ୍ୟ 2 ମାର୍କ କୋଶ୍ଚିନ୍। ତୃତୀୟ ଲିଙ୍ଗ ବ୍ୟକ୍ତିମାନଙ୍କ ପାଇଁ ଆମର କି ଦାୟିତ୍ୱ ରହିଛି, ଇଏ ମଧ୍ୟ ଆପଣମାନଙ୍କ ପାଇଁ 2 ମାର୍କ କୋଶ୍ଚିନ୍ ରହିବ। ତାପରେ ଆମେ ଯଦି ଦେଖିବା ବିର୍ସା ମୁଣ୍ଡା କିଏ, ତାଙ୍କୁ କାହିଁକି ଆମେ ସ୍ମରଣ କରିବା, ଏଇଭଳି ଆପଣମାନଙ୍କର ଗୋଟେ ମଧ୍ୟ କୋଶ୍ଚିନ୍ ଆସିଯିବ। ତାପରେ 5 ନମ୍ବର କୋଶ୍ଚିନ୍ ଆମର ଦେଇଛି ବସୁଧୈବ କୁଟୁମ୍ବକମର ଅର୍ଥ କ'ଣ। ଏଇଟା ବାରମ୍ବାର କୋଶ୍ଚିନ୍ ଆପଣମାନଙ୍କର ଆସୁଛି, ଆସନ୍ତାକାଲି ମଧ୍ୟ ଇଏ ଆପଣମାନଙ୍କର କୋଶ୍ଚିନ୍ ଆସିଯାଇପାରେ। ଠିକ୍ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ସିଓର ଆସିବ ଆପଣମାନଙ୍କୁ ମୁଁ କହିଦେଉଛି। ହେଲା, ପୁରା ସିଓର ସର୍ଟ ଗୁଡ଼ିକ ଆପଣମାନଙ୍କ ପାଇଁ ଆଣିଦେଇଛି। ବାସ୍, ତାପରେ ଦେଖନ୍ତୁ ନେକ୍ସଟ ଆମର କ'ଣ ଦେଇଛି, ମାନବ ମୂଲ୍ୟବୋଧ କ'ଣ। ପିଲାମାନେ, ମାନବ ମୂଲ୍ୟବୋଧ କ'ଣ ଦେଇ ନେକ୍ସଟ 7 ନମ୍ବର କୋଶ୍ଚିନ୍ ଦେଇଛି ଭାରତୀୟ ଦର୍ଶନ ଅନୁଯାୟୀ କର୍ମ କ'ଣ। ହେଲା, ଭାରତୀୟ ଦର୍ଶନ ଅନୁଯାୟୀ କର୍ମ କ'ଣ। ଏବେ ବି ସମୟ ରହିଛି, ଆଜି ରାତି ଭିତରେ ହିଁ ଆପଣମାନେ ପ୍ରିପାରେସନ୍ କରିଦେବେ। ହେଲା, ଏସବୁ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଆପଣମାନେ ବାହାର କରିକି ବାସ୍ ପଢ଼ିଦେବେ। ଆସନ୍ତାକାଲି ଆପଣମାନଙ୍କର ଏକ୍ଜାମ୍ରେ ଯଦି ଆସିଥିବ, ନିହାତି ଭାବରେ ଲେଖିପାରିବେ। ସିଓର ତ ଆସିଥିବ, ଏଥିମଧ୍ୟରୁ ମୁଁ ଆପଣମାନଙ୍କୁ ଯାହା ବି ସିଲେକ୍ସନ୍ ଦେଉଛି ଆସିଯିବ। ଓକେ, ମାନବ ମୂଲ୍ୟବୋଧ କ'ଣ ଆପଣମାନଙ୍କର 2 ମାର୍କର କୋଶ୍ଚିନ୍ ରହିବ। ଭାରତୀୟ ଦର୍ଶନ ଅନୁଯାୟୀ କର୍ମ କହିଥିଲି। ନେକ୍ସଟ 8 ନମ୍ବର କୋଶ୍ଚିନ୍ ଆପଣମାନଙ୍କର ରହିଛି ସହନଶୀଳତାକୁ ଏକ ମାନବୀୟ ମୂଲ୍ୟବୋଧ ଭାବରେ ବର୍ଣ୍ଣନା କର। ସହନଶୀଳତାକୁ ମାନବୀୟ ମୂଲ୍ୟବୋଧ ଭାବରେ ବର୍ଣ୍ଣନା କର, 2 ନମ୍ବର ଆସିଯିବ 2 ମାର୍କର କୋଶ୍ଚିନ୍। ବୃଦ୍ଧ ଲୋକମାନଙ୍କର ମୁଖ୍ୟ ସମସ୍ୟା ଗୁଡ଼ିକ କ'ଣ ରହିଛି, ଇଏ ମଧ୍ୟ ଆପଣମାନଙ୍କର 2 ମାର୍କ କୋଶ୍ଚିନ୍ ଆସିବ ଭାରି। ତାପରେ ଆପଣମାନଙ୍କର ରହିଛି ଭାରତୀୟ ସମ୍ବିଧାନରେ ଭ୍ରାତୃତ୍ୱର ଧାରଣାକୁ ଲେଖ, ଇଏ ମଧ୍ୟ 2 ମାର୍କର ଆପଣମାନଙ୍କର ଆସିଯିବ। ମାନେ ଇଏ ସବୁ ଆପଣମାନଙ୍କର କ'ଣ ସର୍ଟ କୋଶ୍ଚିନ୍, 2 ମାର୍କର କୋଶ୍ଚିନ୍ ଗୁଡ଼ିକ ରହିଲା VSC paper value added କୋର୍ସର ଏଥିକ୍ସ ଆଣ୍ଡ ଭ୍ୟାଲୁର ଆପଣମାନଙ୍କର କ'ଣ ଏସବୁ 2 ମାର୍କ ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କର ରହିଲା। 11 ନମ୍ବର କୋଶ୍ଚିନ୍ ଆପଣମାନଙ୍କର କ'ଣ ଦେଇଛି, ସମୟ ପରିଚାଳନା ନୈତିକତା କ'ଣ, ଇଏ ମଧ୍ୟ ଗୋଟେ 2 ମାର୍କ କୋଶ୍ଚିନ୍ ରହିବ। ଆଧୁନିକ ବିଶ୍ୱରେ ବିଶ୍ୱ ନାଗରିକତାକୁ ବୁଝାଇ ଲେଖ, ଇଏ ମଧ୍ୟ ଆପଣମାନଙ୍କର 2 ମାର୍କ ରହିବ। ହେଲା, କୃତ୍ରିମ ବୁଦ୍ଧିମତ୍ତାର ନୈତିକତା କ'ଣ, ଇଏ ମଧ୍ୟ ବୁଝାଇ ଲେଖ, 2 ମାର୍କ କୋଶ୍ଚିନ୍ ରହିବ। ଶିଶୁ ପୋଷଣ କାହାକୁ କୁହାଯାଏ, ଇଏ ମଧ୍ୟ ଆପଣମାନଙ୍କର 2 ମାର୍କ ରହିବ। ତ ଇଏ ସବୁ ଥିଲା ଆପଣମାନଙ୍କର ଆସନ୍ତାକାଲି VSC paper ଯେଉଁ ରହିଛି ଏଥିକ୍ସ ଆଣ୍ଡ ଭ୍ୟାଲୁ, ଠିକ୍ ଅଛି, ତାର ଆପଣମାନଙ୍କର କ'ଣ ପୁରା ସୁପର ସିଲେକ୍ସନ୍ କୋଶ୍ଚିନ୍ 100% ଆପଣମାନଙ୍କର ସିଓର ସର୍ଟ ଗୁଡ଼ିକ ଆସିଯାଇଛି ଭିଡ଼ିଓ। ହେଲା, ଏ ଭିଡ଼ିଓକୁ କେହି ବି ସ୍କିପ୍ କରିବେନି ପିଲାମାନେ, ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର ମଧ୍ୟ କରିଦେବେ। 5 ମାର୍କ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ବର୍ତ୍ତମାନ ଜାଣିବା 5 ମାର୍କ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଆପଣମାନଙ୍କର ସବୁ ଆସନ୍ତାକାଲି ପାଇଁକି ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ହେଇପାରିବ। 5 ମାର୍କ ଆପଣମାନଙ୍କର ରହିଛି ଆଧୁନିକ ସମାଜରେ ବୃଦ୍ଧମାନଙ୍କର ସମସ୍ୟା ଗୁଡ଼ିକ ଲେଖ, ଇଏ ଆପଣମାନଙ୍କର 5 ମାର୍କ ଆସିବ ଭାରି। ତାପରେ 2 ନମ୍ବର କୋଶ୍ଚିନ୍ ଦେଇଛି ମହାତ୍ମା ଗାନ୍ଧୀଙ୍କ ଦୃଷ୍ଟିରେ ଉଦ୍ଦେଶ୍ୟ ଓ ଉପାୟ ମଧ୍ୟରେ ସମ୍ପର୍କକୁ ଆଲୋଚନା କର, ଇଏ ମଧ୍ୟ ଆପଣମାନଙ୍କର 5 ମାର୍କ ଆସିବ ଭାରି। ତାପରେ କୋଶ୍ଚିନ୍ ଦେଇଛି 3 ନମ୍ବର କୋଶ୍ଚିନ୍ ପ୍ରାୟୋଗିକ ନୀତିଶାସ୍ତ୍ର କ'ଣ, ଆକୁ ମଧ୍ୟ ଆପଣମାନେ 5 ମାର୍କ ଲେଖିପାରିବେ, ମାନେ 5 ମାର୍କର ଲଙ୍ଗ କୋଶ୍ଚିନ୍ରେ। ତାପରେ ଦେଇଛି ବୌଦ୍ଧ ଧର୍ମର ଅଷ୍ଟାଙ୍ଗ ମାର୍ଗ କ'ଣ, ଇଏ ମଧ୍ୟ ଆପଣମାନଙ୍କର 5 ମାର୍କରେ ଆସିବ ଭାରି କୋଶ୍ଚିନ୍। ହେଲା, ତାପରେ 5 ନମ୍ବର କୋଶ୍ଚିନ୍ ଦେଖିବା ସ୍ୱେଚ୍ଛାସେବା କିପରି ଏକ ଭଲ ସମାଜରେ ଗଠନ ସହାୟକ ହୋଇଥାଏ, ଗଠନରେ ସହାୟକ ହୋଇ, ଏ ଆପଣମାନଙ୍କର 5 ମାର୍କରେ ରହିଛି। ଭାରତୀୟ ସମ୍ବିଧାନରେ ମୂଲ୍ୟବୋଧ ଓ ତାର ଗୁରୁତ୍ୱ ଲେଖ, ଇଏ ମଧ୍ୟ ଆପଣମାନଙ୍କର 5 ମାର୍କ କୋଶ୍ଚିନ୍ ରହିଛି। ପିଲାମାନେ, ବର୍ତ୍ତମାନ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ମୁଁ ଆପଣମାନଙ୍କ ପାଇଁ ଏଇଭଳି କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ହେଲା, ତ ଏତେ ରାତିରେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛି, କାରଣ ଆସନ୍ତାକାଲି ଆପଣମାନଙ୍କର ଏକ୍ଜାମ୍ ରହିଛି, ତ ସିଓର ସର୍ଟ ଆପଣମାନଙ୍କୁ ନିହାତି ଦରକାର, ଯେଉଁଟାକି 100% ଆପଣମାନଙ୍କର ଏକ୍ଜାମ୍ରେ ମଧ୍ୟ ତାହା ଆସିଥିବା ଦରକାର। ଠିକ୍ ଅଛି, ତ ସେଇଭଳି କୋଶ୍ଚିନ୍ ଆପଣମାନଙ୍କ ପାଇଁ ମଧ୍ୟ ଆଣିଦେଇଛି। ସାମାଜିକ ଗଣମାଧ୍ୟମ କିପରି ନୈତିକ ଆହ୍ୱାନ ଗୁଡ଼ିକ ସୃଷ୍ଟି କରିଥାଏ? 5 ମାର୍କ କୋଶ୍ଚିନ୍ ପିଲାମାନେ ରହିବ। ତାପରେ ଆମେ ଯଦି ଦେଖିବା, ତୃତୀୟ ଲିଙ୍ଗ ବ୍ୟକ୍ତିମାନଙ୍କ ପାଇଁ ସମାଜର କେଉଁ ନୈତିକ ଦାୟିତ୍ୱ ରହିଛି? ଇଏ ମଧ୍ୟ ଆପଣମାନଙ୍କର 5 ମାର୍କ ରହିବ। ନେକ୍ସଟ ରହିଛି, କୃତ୍ରିମ ବୁଦ୍ଧିମତ୍ତାର ନୈତିକତା କ'ଣ? ଇଏ ମଧ୍ୟ ଆପଣମାନଙ୍କର 5 ମାର୍କ କୋଶ୍ଚିନ୍ ରହିବ। ନେକ୍ସଟ ରହିଛି କ'ଣ? 10 ନମ୍ବର କୋଶ୍ଚିନ୍ ପିଲାମାନେ ଏଠି ଦେଖିବା। 10 ନମ୍ବର କୋଶ୍ଚିନ୍ ଆପଣମାନଙ୍କର ରହିଲା, ନୈତିକ ମୂଲ୍ୟବୋଧ ପ୍ରଚାରରେ ଶିକ୍ଷାର ଭୂମିକା ଆଲୋଚନା କର। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 5 mark ଆପଣମାନଙ୍କର ରହିବ। ବୟସ୍କମାନଙ୍କ ସମ୍ପର୍କିତ ମୁଖ୍ୟ ନୈତିକ ଚିନ୍ତା ଗୁଡ଼ିକ କ'ଣ କ'ଣ? ଏ ମଧ୍ୟ ଆପଣମାନଙ୍କର 5 ମାର୍କ କୋଶ୍ଚିନ୍ ଗୁଡ଼ିକ ରହିବ। ତାପରେ ଆମେ ଯଦି ଦେଖିବା, ଏଇଠି ଲାଷ୍ଟ କୋଶ୍ଚିନ୍ ଆପଣମାନଙ୍କର ଗୋଟେ ରହିଲା, ମାନବ ଜୀବନରେ ନୀତିଶାସ୍ତ୍ରର ଅର୍ଥ, ସ୍ୱଭାବ ଓ ଗୁରୁତ୍ୱ କ'ଣ ରହିଛି, ତାକୁ ଆଲୋଚନା କରିକି ଲେଖ। ଠିକ୍ ଅଛି, ଏ ଭିଡ଼ିଓକୁ କେହି ବି ପିଲାମାନେ ସ୍କିପ୍ କରନ୍ତୁ ନାହିଁ। ଲାଷ୍ଟ ଭିଡ଼ିଓ ଏଇଟା ଆପଣମାନଙ୍କ ପାଇଁ ରହିଲା, ହେଲା ଲାଷ୍ଟ ଭିଡ଼ିଓ। ଆଉ ୟାପରେ ଆପଣମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁର ଆଉ କୌଣସି ଭିଡ଼ିଓ ଆସିବ ନାହିଁ, ହେଲା। ତ ଏଇଟା ଆପଣମାନଙ୍କ ପାଇଁ ଲାଷ୍ଟ ରହିଛି ଆସନ୍ତାକାଲି ପାଇଁକି, ହେଲା। ତ ସମସ୍ତେ ପ୍ରିପାରେସନ୍ ଏଭଳି ଭାବରେ କରିଦେବେ। 8 ମାର୍କ କୋଶ୍ଚିନ୍ ଗୁଡ଼ିକ ଜାଣିବା। 8 ମାର୍କର ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କର କ'ଣ କ'ଣ ସବୁ ଆସିପାରିବ। Very very important question, VSC paper ethics and value, Utkal University third semester ପାଇଁକି, ହେଲା। ଦେଖିବା, କୃତ୍ରିମ ବୁଦ୍ଧିମତ୍ତା କ'ଣ, ନୀତି କ'ଣ? ଇଏ ଆପଣମାନଙ୍କର 8 ମାର୍କ ଲଙ୍ଗ କୋଶ୍ଚିନ୍ ଆସିବ ଭାରି। 2 ମାର୍କ କୋଶ୍ଚିନ୍ ଦେଇଛି, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାରେ ନୀତିଶାସ୍ତ୍ରର ଗୁରୁତ୍ୱ ଆଲୋଚନା କର। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାରେ ନୀତିଶାସ୍ତ୍ରର ଗୁରୁତ୍ୱ ଆଲୋଚନା କର, 8 ମାର୍କ ଆସିଯିବ। ତାପରେ ଆପଣମାନଙ୍କର ଦେଲା, ଭାରତୀୟ ସମ୍ବିଧାନର ମୂଲ୍ୟବୋଧ ଗୁଡ଼ିକ ଆଲୋଚନା କର। ଇଏ ମଧ୍ୟ ଆପଣମାନଙ୍କର 8 ମାର୍କ ଲଙ୍ଗ କୋଶ୍ଚିନ୍ ଆସିବ ଭାରି। ତାପରେ ଆମର କ'ଣ ଦେଇଛି? ବୃତ୍ତିଗତ ଉତ୍କୃଷ୍ଟତା ପାଇଁ ଆବଶ୍ୟକ ମୂଳ ମୂଲ୍ୟ ଗୁଡ଼ିକ କ'ଣ? ଇଏ ମଧ୍ୟ ଆପଣମାନଙ୍କର 8 ମାର୍କ ଲଙ୍ଗ କୋଶ୍ଚିନ୍ ଆସିବ ଭାରି। ତାପରେ ଦେଇଛି, ନୀତିଶାସ୍ତ୍ର ମାନେ କ'ଣ? ନୀତିଶାସ୍ତ୍ର ଓ ମାନବ ଆଚରଣ ମଧ୍ୟରେ ସମ୍ପର୍କ କ'ଣ ରହିଛି ବୁଝାଇ ଲେଖ ବୋଲିକି ଆପଣମାନଙ୍କର କୋଶ୍ଚିନ୍ ଆସିବ ଭାରି। ଲାଷ୍ଟ କୋଶ୍ଚିନ୍ ଆପଣମାନଙ୍କର କ'ଣ ଦେଇଛି? ଏକ ସମ୍ବେଦନଶୀଳ ଶ୍ରେଣୀ ଭାବେ ସମାଜରେ ମହିଳାମାନଙ୍କର ନୀତିଗତ ସମସ୍ୟା ଉଲ୍ଲେଖ କର। ଠିକ୍ ଅଛି, ତ ଏତିକି ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ଗଲା ହାରି, ହେଲା। ଏତିକି ଆପଣମାନଙ୍କର ମୁଁ କହିଦେଲି, 5 ମାର୍କର କୋଶ୍ଚିନ୍ କହିଦେଲି, 2 ମାର୍କ କୋଶ୍ଚିନ୍ ଆପଣମାନଙ୍କୁ ମଧ୍ୟ କହିଦେଲି, 8 ମାର୍କ କୋଶ୍ଚିନ୍ ଆପଣମାନଙ୍କୁ ମଧ୍ୟ କହିଦେଲି, ହେଲା। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ଆସନ୍ତାକାଲି ପାଇଁକି ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍, ତା ସହିତ 5 ମାର୍କର ଲଙ୍ଗ କୋଶ୍ଚିନ୍ ଆଉ 2 ମାର୍କର ଆପଣମାନଙ୍କର ସର୍ଟ କୋଶ୍ଚିନ୍, ସବୁ କିଛି ଆପଣମାନଙ୍କୁ କହିଦେଲି। ବାସ୍, ଏବେ ଆପଣମାନଙ୍କର କାମ ହେଉଛି, ଏବେ ଯେତିକି ବି କୋଶ୍ଚିନ୍ କହିଲି ୟାକୁ ଆପଣମାନେ ଗୋଟେ ଖାତାରେ ଲେଖିଦେଇକି ଆପଣମାନେ କ'ଣ କରିବେ ନା ଏସବୁ ଆନ୍ସର୍ ବାହାର କରିବେ। ଆଉ ଏଇ ଭିଡ଼ିଓକୁ ସବୁ ସାଙ୍ଗସାଥିମାନଙ୍କ ପାଖକୁ, ଡିପାର୍ଟମେଣ୍ଟର ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦେବେ, ଯାହାଦ୍ୱାରା କି ସେମାନଙ୍କ ପାଖରେ ଏ ଭିଡ଼ିଓ ନିହାତି ଭାବରେ ପହଞ୍ଚିବା ଦରକାର ଏବଂ ଆସନ୍ତାକାଲିର ଏକ୍ଜାମ୍ ପାଇଁ ସେମାନେ ମଧ୍ୟ ପ୍ରିପାରେସନ୍ ନିହାତି ଭାବରେ କରିବା ଦରକାର। ପିଲାମାନେ, ଇଏ ଯେଉଁ ଆପଣମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁ ରହିଛି, ଆପଣମାନଙ୍କର 100 ମାର୍କସର ଏକ୍ଜାମ୍ ହେବ। ତ ଏବେ ଯେତିକି ବି ଆପଣମାନଙ୍କୁ କହିଲି, ସିଓର ସର୍ଟ ପୁରା 100% ଆପଣମାନଙ୍କର ଏକ୍ଜାମ୍ରେ ଆସିଛି, ହେଲା, ଆସିବ ଆପଣମାନଙ୍କର ଏଭଳି ଭାବରେ କୋଶ୍ଚିନ୍ ଗୁଡ଼ିକ। ଓକେ, ବାକି ଆପଣମାନଙ୍କର ଏଇ ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲୁକୁ ନେଇକି ଯଦି ଆପଣମାନଙ୍କ ମନରେ କିଛି ବି ଡାଉଟ୍ ରହିଛି, ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେଇ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ତ ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲେ ଆଜ୍ଞା, ନମସ୍କାର।